ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତ ଆଜି ଦିନର ବୁଧବାର ସ୍ପେଶାଲ ବ୍ଲଗ୍ ମୋର ଅଫ୍। ତ ଆଜି ବୁଧବାର, ଆପଣମାନଙ୍କୁ ମୁଁ ସବୁଦିନ ବୁଧବାର ବ୍ଲଗ୍ରେ ହିଁ କହେ। ତ ଆଜି ଦିନରେ ଆପଣ ସମସ୍ତଙ୍କୁ ୟୁଟ୍ୟୁବ୍ ଫ୍ୟାମିଲିକୁ ଲିପା ଯୋଗେନ୍ଦ୍ର ଲାଇଫ୍ ଲାଇନ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ଜଗନ୍ନାଥଙ୍କ କୃପାରୁ ମୁଁ ଆଶା କରୁଛି ଭଲରେ ଥିବେ। ମୁଁ ତ ବି ବହୁତ ଭଲରେ ଅଛି। ତ ଫାଇନାଲି ମୋର ବୁଧବାର ମାନେ ସମସ୍ତ କାମ ଯାହା ବି ମୁଁ ସବୁ ବୁଧବାରରେ ଯେମିତି ଡେଲି ବେସିସ୍ରେ କାମ କରେ, ତ ସେମିତି କାମ ଯାହାକି ଘର ସଫାସୁତୁରା କରିବା ଆଉ ଜଲ୍ଦି ଉଠି ଠାକୁର ପୂଜା କରିବା, ତା ସହିତ ଯାହା ବି ଘରେ ଥାଏ ଯେଉଁ ଜିନିଷ କ୍ଲିନ୍ କରିବା, ଏମିତି ୱାସିଂ ମେସିନ୍ରେ କପଡ଼ା ପକାଇବା, ସବୁ କିଛି କାମ ଅଲରେଡ଼ି ମୋର ସରିଯାଇଛି। ଖାଲି ମେସିନ୍ରେ କପଡ଼ା ପକେଇଛି, ସେଇଟା ଏପର୍ଯ୍ୟନ୍ତ ସରିନି। ତ ଫାଇନାଲି ଏତେ ପର୍ଯ୍ୟନ୍ତ କାମ ସରିଗଲା ଆଉ ପାତ୍ରବାବୁ ବି ଖାଇକି ଅଫିସ୍ ପଳେଇଲେ। ତ ମୁଁ ଏବେ ଆପଣମାନଙ୍କ ସହିତ ବ୍ଲଗ୍ଟା ବନେଇବା ପାଇଁ ଆସିଲି। ତ ମୁଁ ଘର ଭିତରେ ବ୍ଲଗ୍ ବନେଇଲେ ମାନେ ଭିଡ଼ିଓ ମାନେ କ୍ୱାଲିଟିଟା ଭଲ ଆସୁନି, ତ ସେଥିପାଇଁକା ମୁଁ ଭାବୁଛି ଲାଷ୍ଟ ବୁଧବାର ବି ମୁଁ ବାହାରେ ହିଁ ବନେଇଥିଲି। ତ ଆଜି ବି ମୁଁ ଭାବିଲି ଟିକେ ବାହାରେ ମାନେ ଦାୱାରେ ବସିକି ଭିଡ଼ିଓଟା ବନେଇବା। ତ ବହୁତ ଭଲ ମାନେ କ୍ଲିଅର୍, ମାନେ କ୍ୟାମେରାରେ କେମିତି ମାନେ କ୍ଲିଅର୍ ଆସୁଛି ସେମିତି ହିଁ ଆସୁଛି। ସେଥିପାଇଁ ବାହାରେ ମୁଁ ଆସିଲି ଭିଡ଼ିଓ ବନେଇବାକୁ। ମୁଁ ଆପଣମାନଙ୍କୁ ଲାଷ୍ଟ ବୁଧବାର ବି କହିଥିଲି ଆଉ ଆଜି ବି ଆପଣମାନଙ୍କୁ କହୁଛି କି ବହୁତ ବହୁତ ଧନ୍ୟବାଦ, ଯାହାକି ମୋର ଗୋଟେ ସପ୍ତାହରେ ଥରେ ମାନେ ମୋର ଆସେ କ'ଣଟା କି ୟୁଟ୍ୟୁବ୍ର ମାନେ ଗୋଟେ ସପ୍ତାହରେ କେତେ ଭିଡ଼ିଓ ପକେଇଛୁ ଆଉ କେଉଁ ଭିଡ଼ିଓ କେତେ ଭ୍ୟୁଜ୍ ଯାଇଛି, କେତେ ଲାଇକ୍ ହେଇଛି ଆଉ କେତେ ସବସ୍କ୍ରାଇବ୍ ହେଇଛି ଆଉ ୱାଚିଂ ଟାଇମ୍ ବି। ତ ଗୋଟେ ୱିକ୍ର ରିକେପ୍ ଆସେ ସେଇଟା। ତ ମୋର ଏଷ୍ଟରଡେ ସନ୍ଧ୍ୟାବେଳେ ଆସିଛି, ମାନେ ଗତକାଲି ସନ୍ଧ୍ୟାବେଳେ ମୋର ଆସିଥିଲା। ତ ମୁଁ ଦେଖିଲି ବହୁତ ମାନେ ଗୋଟେ ସପ୍ତାହରେ ମୋର ମାନେ 82 ସବସ୍କ୍ରାଇବର ହେଇଛି ଆଉ ବହୁତ ସାରା ବହୁତ 40K ଏମିତି ମାନେ ଭ୍ୟୁଜ୍ ଆଉ ଲାଇକ୍ ତ କେତେ ଗୋଟେ ହେଇଛି ଏମିତି। ମାନେ ମୋର ଛୋଟ ଚ୍ୟାନେଲ୍ ଆଉ ମୁଁ ନ୍ୟୁ କ୍ରିଏଟର୍ ହିସାବରେ ମୋର ଯାହା ବି ଆଫ୍ଟର ମାନେ ସରି ମାନେ ପୂର୍ବ କଥା, ପୂର୍ବ 2 ମାସ ତଳ ଆଉ ଗୋଟେ ବର୍ଷ ତଳର ଭ୍ୟୁ ହିସାବରେ କମ୍ପେୟାର କରିଲେ ଗୋଟେ 15 ଦିନ ଭିତରେ ମୋର ଯାହା ବି ହେଇଛି, ମାନେ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତ ମୁଁ ସେଥିପାଇଁକା ଭାବିଲି ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମାନେ ଧନ୍ୟବାଦ ହିଁ ଜଣାଇବା, କାହିଁକିନା ଆପଣମାନଙ୍କର ସହଯୋଗ ଆଉ ସହାନୁଭୂତି ଆଉ ସପୋର୍ଟ ପାଇଁକା ମୋର ଯେତିକି ବି ଭିଉଅର୍ସ ହେଇଛି ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ଗୋଟେ ସପ୍ତାହ ଇଭେନ୍ ମୋର 15 ଦିନର ମାନେ ଜର୍ଣ୍ଣିରେ ଯାହା ବି ଏବେ ମାନେ ମୁଁ back to back per day long video, short video ମୁଁ ଅପଲୋଡ଼ ମାନେ ବହୁତ ଚେଷ୍ଟା କରିକି ହିଁ ମୁଁ ପକାଇବା ପାଇଁ ମୁଁ ଚେଷ୍ଟା କରୁଛି ଆଉ ପକେଇ ବି ଦେଉଛି। ତ ସେହି ହିସାବରେ ଆପଣମାନଙ୍କର ଯେତିକି ମାନେ ମୋ ଚ୍ୟାନେଲ୍ ପ୍ରତି ମାନେ ସପୋର୍ଟ ମୁଁ ଦେଖିଲି ବହୁତ ଭଲ। ସେଥିପାଇଁ କେତେ ବି ଧନ୍ୟବାଦ ଦେଲେ ସେଇଟା କମ୍ ହେବନି। ତ ଗତକାଲି ସନ୍ଧ୍ୟାବେଳେ ଏକା ସେଇଟା ଆସିଥିଲା। ତ ମୁଁ ଅଲରେଡ଼ି ଗତକାଲିରେ ଭିଡ଼ିଓ ବନେଇ ଦେଇଥିଲି। ତ ମୁଁ ଭାବିଲି ଚାଲ ସେ ଭିଡ଼ିଓରେ ଏଇଟା ସେୟାର କରିବାନି, ଗୋଟେ ସେକେଣ୍ଡ ଡେ ମାନେ ବୁଧବାର ଅଛି ନା, ବୁଧବାର ମୋର ଯେଉଁ ଫ୍ରେଶ୍ ବ୍ଲଗ୍ରେ ତ ଏଇଟା ହିଁ ସେୟାର କରିବା ସମସ୍ତଙ୍କୁ। ତ ବହୁତ ବହୁତ ମୋତେ ଖୁସି ଲାଗିଲା। ତ ମୋର କମ୍ପ୍ଲିଟଲି ୱାଚିଂ ଟାଇମ୍ ହେଇନି, ମୋର ଭିଉଅର୍ସ ଆଉ ସବସ୍କ୍ରାଇବ୍ ତ ହେଇଯାଇଛି, ବଟ୍ ୱାଚିଂ ଟାଇମ୍ ହେଇନି ବୋଲି ମୁଁ ମାନେ ବ୍ୟାକ୍ ଟୁ ବ୍ୟାକ୍ ଡେଲି କୋସିସ୍ କରିକି ମାନେ ବହୁତ ମ୍ୟାନେଜ୍ କରିକି ମୋ ନିଜର କାମ ନିତିଦିନର ମାନେ ରୁଟିନ୍ ମୁଁ ମ୍ୟାନେଜ୍ କରି ବ୍ଲଗ୍ ପକାଉଛି ୱାଚିଂ ଟାଇମ୍ ମାନେ ମୁଁ କଭର୍ କରିବା ପାଇଁ। ତ ଫିଲହାଲ ମୋର ହେଇଯାଇଛି, ଯେତିକି ବି ହେଇଛି ବହୁତ ଭଲ। ତ ଆଉ ମୋତେ ଆଉ କିଛି ଦିନ ବି ଏମିତି କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ ୱାଚିଂ ଟାଇମ୍ କଭର୍ ପାଇଁ ବହୁତ ଭଲସେ। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କେତେ ବି ଧନ୍ୟବାଦ ଦେଲେ ସେଇଟା କମ୍ ହେବ, କାହିଁକିନା ମୁଁ ତ ଏମିତି କିଛି ମାନେ ବହୁତ ଭଲ ଇନୋଭେଟିଭ୍ କିଛି ଭିଡ଼ିଓ ପକାଉନି, ବଟ୍ ମୁଁ ମୋର ଡେଲି ଲାଇଫ୍ରେ ଯାହା ବି ମୋର ଗୋଟେ ଦିନର ଚଳଣି ଯାହା, ମୁଁ ସେଇଟା ଆପଣମାନଙ୍କୁ ସେୟାର କରେ। ତ ଆଉ ବି ଗୋଟେ କଥା ହେଲା, ଏବେ ମାନେ ୟୁଟ୍ୟୁବ୍ର ଯେଉଁଟା ନୂଆ ପଲିସି ଆସିଛି, ତ ସେ ପଲିସିରେ ସେମାନେ କହୁଛନ୍ତି ଯେ ମାନେ ନୂଆ ଅପଡ଼େଟ୍ ଯେଉଁଟା, ମାନେ କିଛି ବି ଆପଣମାନେ କ୍ରାଫ୍ଟ ଉପରେ କିଛି ନ୍ୟୁ ଇନୋଭେଟିଭ୍ ବି ଦେଖେଇଲେ ସେଇ ଚ୍ୟାନେଲ୍ ଗୁଡ଼ା ବହୁତ ଜଲ୍ଦି, ମାନେ ନୂଆ ହେଇପାରେ କିନ୍ତୁ ଜଲ୍ଦି ମନିଟାଇଜିଂ ହେଇଯିବ। ମାନେ ୟୁଟ୍ୟୁବ୍ର କିଛି ଅପଡ଼େଟ୍, ଯାହାକି କେମିତି ଆପଣ ମାନେ ୟୁଟ୍ୟୁବ୍ ଷ୍ଟାର୍ଟ କରିବେ, କେମିତି ଭିଡ଼ିଓଟା ପୋଷ୍ଟ କଲେ ଭଲ ଭ୍ୟୁଜ୍ ଯିବ, ଇଭେନ୍ କପିରାଇଟ୍ସ କ୍ଲେମ୍, ଷ୍ଟ୍ରାଇକ୍ ଯେଉଁଟା ବି, ଏଇସବୁ ବିଷୟରେ ଯିଏ ବି ମାନେ ଚ୍ୟାନେଲରେ ନୂଆ କ୍ରିଏଟର୍ ଯେଉଁମାନେ ଛୋଟ ଛୋଟ ଏବେ ନୂଆ ଯେମିତି ମୋ ଭଳି, ତ ସେମାନେ ଏଇ ଜିନିଷଟା ସେ ଚ୍ୟାନେଲରେ ପକେଇଲେ ବହୁତ ଜଲ୍ଦି ସେଇଟା ମନିଟାଇଜିଂ ହେଇଯାଉଛି, ଇମ୍ପ୍ରୁଭ୍ କରୁଛି ବୋଲି ମୁଁ ବି ସର୍ଚ୍ଚ କରି ଦେଖିଛି। ମୁଁ ମୋ କଣ୍ଟାକ୍ଟରେ ସେମିତି ମାନେ ବଡ଼ ୟୁଟ୍ୟୁବର କେହି ନାହାନ୍ତି। ତ ଯେହେତୁ ମୁଁ ତ ଓଡ଼ିଶାରେ ରହୁନି, ମୁଁ ହାଇଦ୍ରାବାଦରେ ରହୁଛି, ତ ମୋ ମାନେ କଣ୍ଟାକ୍ଟରେ କେହି ଏମିତି ନାହାନ୍ତି ଯେ କି ୟୁଟ୍ୟୁବର ଅଛନ୍ତି ଏଠି ବହୁତ ଲୋକ, ମାନେ ମୁଁ ଯାହା ଚ୍ୟାନେଲରେ ଦେଖୁଛି, ମାନେ ପର୍ସନାଲି ମୁଁ କାହାକୁ ମିଟ୍ କରିନି କି କିଏ ମୁଁ ଜାଣିନାହିଁ। ତ ମୁଁ ଯାହା ବି ମୋ ନିଜ ଇଚ୍ଛାରେ ବନାଉଛି। ତ ବହୁତ ବହୁତ ଧନ୍ୟବାଦ, ଯାହାକି ମୋ ଭିଡ଼ିଓ ଆପଣମାନେ ଯେତିକି ବି ଦେଖୁଛନ୍ତି, ମୁଁ ବହୁତ ଖୁସି। ଆଉ କ'ଣ କହିବି? ଆଉ ଗୋଟେ କଥା ହେଲା କ'ଣ କି ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି କି ଆମର ଗୋଟେ ଓଡ଼ିଶାର ଝିଅ ରଜ କୁଇନ୍ରେ ଆସିଥିଲେ, ସେ ୱିନର୍ ବି ହେଇଥିଲେ। ଆଉ ସେ ବି ଗୋଟେ ଡକ୍ଟର, ସେ ଗୋଟେ ଡାଇଟିସିଆନ୍ ଅଛନ୍ତି। ତ ସେ ଏଠି ରହୁନାହାନ୍ତି, ସେ ଦୁବାଇରେ ରହୁଛନ୍ତି। ସେ ତାଙ୍କ ଚ୍ୟାନେଲରେ ସେ ଗୋଟେ ଜିନିଷ ପୋଷ୍ଟ କରିଥିଲେ କି ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଏଠି କର୍ଣ୍ଣରରେ ଥାଏ ନା, ଏଠି ଥାଏ, ତ ଏଇକୁ ରିମୁଭ୍ କରିବା ପାଇଁକା ଗୋଟେ ମେସିନ୍ ସେ ୟୁଜ୍ କରିଛନ୍ତି। ମୁଁ ବି ଦେଖିଲି, ତାଙ୍କ ସର୍ଟସରେ ଦେଖିଲି, ତାଙ୍କ ଲଙ୍ଗ୍ ଭିଡ଼ିଓକୁ ଯାଇ ଦେଖିଲି, ବହୁତ ଭଲ ଲାଗିଲା। ତ ମୁଁ ବି ସେଇଟା ତାଙ୍କ ମାନେ ହିସାବରେ ମୁଁ ଏଇଟା ଅର୍ଡ଼ର କରିକି ଆଣିଥିଲି। ମୁଁ ଏଇଟା ଆମାଜନରେ ଅର୍ଡ଼ର କରିଥିଲି। ବହୁତ ଭଲ ମାନେ ପ୍ରାଇସ୍, ଏମିତି ବେଶୀ କଷ୍ଟ ବି ନୁହେଁ, ମାନେ 500 ଭିତରେ ଆସୁଛି। ମୁଁ ଏଇଟା ବି ୟୁଜ୍ କରିଲି, ମୋତେ ବି ବହୁତ ଭଲ ଲାଗିଲା। ମୁଁ ଫାଷ୍ଟ ଫାଷ୍ଟ ମାନେ ଆଣିକି ୟୁଜ୍ କରିଲି, ମୋତେ ଡର ଲାଗିଲା। ଏଇଟା ଯେତେବେଳେ ଏମିତି ପୁରା ମାନେ ଟାଣି ହେଇଗଲା ଟାଇପ୍ର ହେଲା, ମୋତେ ଡର ଲାଗିଲା। ବଟ୍ ଏବେ ମୁଁ ସେକେଣ୍ଡ ଟାଇମ୍ ୟୁଜ୍ କଲି, ମୋତେ ବହୁତ ଭଲ ଲାଗିଲା ଆଉ ବି ବହୁତ ବଢ଼ିଆ। ମୁଁ ବି ଏଇଟା ୟୁଜ୍ କରିଛି ଆଉ ପାତ୍ରବାବୁଙ୍କୁ ବି ଏମିତି ଏଇଟା ୟୁଜ୍ କରିବାକୁ ଦେଇଛି। ଦେଖି ମାନେ ତିନିଟା ରହୁଛି ତାର। ଏଇଟା ଦେଖନ୍ତୁ, ତିନିଟା ଏଇଟା ରହୁଛି ତାର। ଏଇଟା ଚାର୍ଜିଂ ନାହିଁ, ତା ଦେହରେ ବ୍ୟାଟେରୀ ପକେଇଲେ ହିଁ ଏଇଟା ହବ। ଏଇଟା ଅଲରେଡ଼ି ଗୋଟେ ଲଗା ହେଇଛି। ଏଇଟା କେମିତି ୟୁଜ୍ କରିବେ ଦେଖନ୍ତୁ, ଏମିତି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, କେତେ ଜୋର ଶବ୍ଦ ହେଉଛି। ଏଇଟା ବନ୍ଦ କରିଦେଲି। ଏଇଟା ୱାନ୍ ଟାଇମ୍ ମାନେ ୱାନ୍ ଟାଇପ୍ସ ଅଫ୍ ଟ୍ରିମର୍, ମାନେ ଟ୍ରିମର୍ରେ ବୟସ ଲୋକ ସବୁ ମାନେ ହେୟାର ରିମୁଭ୍ କରନ୍ତି ନା, ତ ଏଇଟା ଆମର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ମାନେ ରିମୁଭ୍ କରିବା ପାଇଁ, ମାନେ ଆ ଦେହରେ ଯେଉଁଟା ଇଏ ଆସିଛି ତାକୁ ଏଇଟା କାଢ଼ିକି ବି କ୍ଲିନ୍ କରିହେବ, ନଚେତ ଯେଉଁ ମାନେ ଆମେ ଇୟର ବଡ଼ ଯେଉଁଟା ଥାଏ ନା, ତ ତା ଦେହରେ ଏଇଟା ନେଇକି ବି ଆ ଭିତରେ ଯେଉଁ ମାନେ ହ୍ୱାଇଟ୍ସ ଇଏ ଆସିଲା, ତ ତାକୁ ବି ଆମେ ରିମୁଭ୍ କରିପାରିବା। ବଢ଼ିଆ ପ୍ରଡ଼କ୍ଟଟା। ତ ମୁଁ ଭାବିଲି ସେଇଟା ମାନେ ମୋତେ ତାଙ୍କ ଭିଡ଼ିଓ ବହୁତ ଭଲ ଲାଗେ। ସେ ବହୁତ ଭଲ ଡାଇଟିସିଆନଟା, ମାନେ ଡାଇଟିସିଆନ ଅଛନ୍ତି ସେ। ଆଉ ଏଇଟା ମୋତେ ଭଲ ଲାଗିଲା ବୋଲି ମୁଁ ଭାବିଲି ଅର୍ଡ଼ର କରିବାକୁ। ଫାଇନାଲି ଅର୍ଡ଼ର ବି କରିଦେଲି ଆଉ ୟୁଜ୍ ବି କରିଦେଲି। ୟୁଜ୍ କରିଲା ପଡ଼ିଗଲା ତଳେ, ୟୁଜ୍ ବି କରିଲି, ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ କିଏ ବି ମାନେ ଏଇଟା ମାନେ ଅର୍ଡ଼ର କରିବାକୁ ବି ଚାହୁଁଛନ୍ତି, ଏଇଟା ମାନେ ଦେଖିଦିଅନ୍ତୁ। ଏଇଟା ମାନେ ଆମାଜନରୁ ଅର୍ଡ଼ର ହେଇଛି, ଆପଣମାନେ ଅର୍ଡ଼ର ବି କରିପାରିବେ। ବେଶୀ ପ୍ରାଇସ୍ ନାହିଁ ଆଉ ବହୁତ ଭଲ ଏଇଟା। ମାନେ ମୁଁ ଆପଣମାନଙ୍କୁ ଦେଖିଦେଉଛି।
ଏଇ କର୍ଣ୍ଣରରେ ହ୍ୱାଇଟ୍ ହ୍ୱାଇଟ୍ है ନା, ଆମେ ଗାଧେଇଲା ଟାଇମ୍ରେ ତାକୁ ରିମୁଭ୍ କରିଦେବା। ଏଠି ମୋର ଗୋଟେ ପିମ୍ପଲ୍ସ ବାହାରିଥିଲା, ହଳେଇ ଯାଇଛି, ଗୋଟେ ଚିହ୍ନ ହିଁ ରହିଛି। ଏଠି ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏ ନା, ଏଠି ବ୍ଲାକ୍ ବ୍ଲାକ୍ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏ, ଏଠି ବି ହ୍ୱାଇଟ୍ ହେଇଯାଏ। ଏଇଟା ରିମୁଭ୍ କରିବା ପାଇଁକା ସେ ଏଇଟା ହିଁ କହୁଥିଲେ ତାଙ୍କ ଚ୍ୟାନେଲରେ, ମୋତେ ଭଲ ଲାଗିଲା, ତ ସେଥିପାଇଁକା ମୁଁ ବି ସେଇଟା କହିଥିଲେ, ତ ମୋତେ ବହୁତ ଭଲ ଲାଗିଲା। ତ ମୁଁ ପାତ୍ରାକୁ କହିଲି, ପାତ୍ରାକୁ ମୁଁ ଏଇଟା ଅର୍ଡ଼ର କରି, ତ ସେ କହିଲେ ହଉ ଅର୍ଡ଼ର କରିଦେବା। ତ ଅର୍ଡ଼ର କରିକି ଆଣିଲି, ମୋତେ ବହୁତ ଭଲ ଲାଗିଲା ଏଇଟା। ମାନେ ଆର ମାନେ ଯାହା ବି ୱାର୍କଟା ମୁଁ କରୁଛି ତା ପାଇଁକା ମୁଁ ମାନେ ମୋର ରେଟିଂ ବହୁତ ବଢ଼ିଆ, ଫୁଲ୍ 5 ରେଟିଂ, ମାନେ ସେମିତି କିଛି ନାହିଁ। ତ ଫାଇନାଲି ଆଜି ବର୍ଷା ଟିକେ କମିଛି, କାଲି ତ ବର୍ଷା ବି କମିଥିଲା ବୋଲି ମୁଁ ଆପଣଙ୍କ ଭିଡ଼ିଓରେ କହୁଥିଲି। ବର୍ଷାଟା ବି ଫାଇନାଲି କମିଯାଇଛି, ଭଲ ଲାଗୁଛି କ୍ଲାଇମେଟ୍ସଟା। ଆଉ କ'ଣ, ଘରକୁ ବି ପାତ୍ରାକୁ ଯିବା ପୂର୍ବରୁ ବୋଉଙ୍କୁ ବି ଭିଡ଼ିଓ କଲ୍ କରି କଥା ହେଇଯାଇଥିଲୁ, କାହିଁକିନା ମୁଁ ଜଲ୍ଦି ଟିକେ ଖାଇବା ଅଳ୍ପ କିଛି ବନେଇଥିଲି, ପାତ୍ରାକୁ ଖାଇକି ଗଲେ, ବକ୍ସ ତ ନିଅନ୍ତିନି ପାତ୍ରାକୁ। ଆଉ ତାପରେ ବୋଉଙ୍କ ସହିତ ଭିଡ଼ିଓ କଲ୍ କରି କଥା ହେଇଯାଇଛି। ଆଜି ବହୁତ ଜଲ୍ଦି ହିଁ କଥା ହେଇଯାଇଛି ଭିଡ଼ିଓ କଲ୍ କରିକି। ସକାଳ ଏମିତିରେ ଅଫିସରେ କଥା ହୁଏ, ମାନେ ବୁଧବାର ମୁଁ ଘରେ ରହିଲେ ବୋଉଙ୍କ ସହିତ କଥା ହେବା ଟିକେ ଲେଟ୍ ହେଇଯାଏ, କାହିଁକିନା ଘରର ସମସ୍ତ କାମ କରି ପାତ୍ରାକୁ ମୋତେ ଗ୍ରୁପ୍ରେ ଆଣନ୍ତିନି ବୁଧବାର ଏଥିପାଇଁ, କାହିଁକିନା ସେ ଜାଣିଛନ୍ତି ମୁଁ କାମ ସବୁ କରୁଥାଏ। ତ ଫାଇନାଲି ଏ ବୁଧବାରକୁ ମୋର ପୁରା ଜଲ୍ଦି କାମ ହେଇଯାଇଥିଲା, ଆଉ ବୋଉଙ୍କ ସହିତ ବି ସକାଳୁ ବି କଥା ହେଇଗଲି। ଆଉ କ'ଣ କହିବି, ତ ଫାଇନାଲି ଭାବୁଛି ଆଜିର ବ୍ଲଗ୍ଟା ଏଇଠି ହିଁ ମୁଁ ଏଣ୍ଡ କରିଦେବି। ଯଦି ମୁଁ ବ୍ଲଗ୍ରେ ଆପଣମାନଙ୍କୁ ମାନେ ମୁଁ ଯାହା ବି ବନଉଛି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଆପଣମାନେ ଏତେ ଭଲସେ ଭ୍ୟୁଜ୍ ଦେଉଛନ୍ତି ବୋଲି ଲାଷ୍ଟ ଭିଡ଼ିଓ ଏଣ୍ଡ କଲା ସମୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଇଏ ହିଁ ମୋର ମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ସମଗ୍ର ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ତ ମୁଁ ଏଇଠି ଆଜି ଦିନର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।